ମୋ ଝିଅ କୋଳରେ ଗଳୁଥିବ। ଏ ମା, ଘରେ କିଛି ନଥାଉ, 2 ଦିନ ହେଲା କିଛି ଖାଇନାହାନ୍ତି, ଦୁଃଖ ନାହିଁ, ଚିନ୍ତା ନାହିଁ। ଘରେ ଯଦି ପିଲାଟିଏ ଥିବ, ଛୋଟ ପିଲାଟିଏ ଖନ ଖନ ଭାଷାରେ ମା ମା ବୋଲି ଡାକୁଥିବ, ଗୃହ ଓଳେଇ ଦେବା ସମୟରେ ପଣତ କାନିକୁ ଟିକେ ଟିକେ ଟାଣି ନେଉଥିବ, ଖଣ୍ଡ ଖଣ୍ଡ ଭାଷାରେ ମା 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 ଡାକି ଦେଉଥିବ। କୁହ କୁହ, ଯେତେ ଦୁଃଖ ଥିଲେ ମଧ୍ୟ ଧନ ସମ୍ପତ୍ତି ଘର ଦ୍ୱାର ନଥାଉ କିଛି, ଇଏ ପିଲାଟିର ଖନ ଖନ ଭାଷା ଶୁଣି କହଳିଆ ମୁଖକୁ ଦେଖିଦେଲେ ସର୍ବସୁଖ ମିଳିଯାଏ। ସର୍ବସୁଖ, ସ୍ୱର୍ଗର ସମ୍ପଦ ହେଉଛି ଏଇ ମୋର ଧନ, ଏଇ ମୋର ପୁଅ ଝିଅ। ତାହେଲେ ଯଦି ଧନ ସମ୍ପତ୍ତି ଘର ଦ୍ୱାର ଥିଲେ ମଧ୍ୟ ପୁଅ ଯଦି ଝିଅ ନାହିଁ, ସେଥିରେ ମଧ୍ୟ ଲାଭ କିଛି ନାହିଁ।
କଣ ଖାଇବ?
ଛଡ଼ା ଅଣ୍ଡା କଣ ଖାଇବୁ?
ଆରେ, ଛଡା ଅଣ୍ଡା ଦିଏ। କୁହ, ଶୁଭୁନି ତମକୁ।
ମମି, ଛଡ଼ା ଅଣ୍ଡା ଖାଇ।
ଆରେ, ଛଡା କୋଉଠୁ ଅଣ୍ଡା ଦେଲା?
ଆମ ଦିଦି ରହୁଛନ୍ତି ମଙ୍ଗଳାବାଡ଼ି ଦିଦି।
ଛଡ଼ା ଅଣ୍ଡା ତତେ କୋଉଠି ଦେବି ରେ?
ଆମ
ଆରେ, ଛଡ଼ା ଅଣ୍ଡା କୋଉଠି ଗୋଟେ ଅଛି?
ଆମ ମଙ୍ଗଳାବାଡ଼ି ଦିଦି ରହୁଛନ୍ତି ଅଣ୍ଡା।
ଦିଦି ଦଉଛନ୍ତି ଅଣ୍ଡା? ଦିଦି ଅଣ୍ଡା ଦେଲେ?
ଆରେ, ସେଇଟା ସିଝା ଅଣ୍ଡା, ଦିଦି ମାନେ ତାକୁ ଛଡେଇକି ଦଉଛନ୍ତି। ଛଡା।
ଆଚ୍ଛା, ଇଏ କହୁନୁ ନା ଦିଦି ଦେଲେ। ଦିଦି କଣ କୁକୁଡ଼ା? ସେ ଅଣ୍ଡା ଦେଲେ। ତାହେଲେ ସର୍ବ ସମ୍ପଦ ଆଜି ମିଳିଯାଏ। ଏ ମା, ଯାହାଙ୍କର ଘରେ ପୁତ୍ର କିମ୍ବା ଦୁହିତା ନାହାନ୍ତି, ସେ କେତେ ଦୁଃଖ ଅନୁଭବ କରିଲେ ଅନୁଭବୀ ଜାଣେ ଅନୁଭବର କଥା। ଯାହା କୋଳରେ ନାହିଁ, ଯାହା କୋଳରେ ନାହିଁ ଯେ ସିଏ କେତେ ମର୍ମାହତ, ସିଏ କେତେ କଷ୍ଟ ପାଉଥିବ।
ୟାକୁ ପଚାରିଲେ କଣ ଜାଣିବ?
ସେ ମା ହୃଦୟ ଅନ୍ତର ଆଜି କେମିତି ଆଜି ଜଳୁଥିବ, ସେ ମା ହିଁ ଜାଣେ। ତାକୁ କେହି ଅନୁଭବ କରିପାରିବେ ନାହିଁ, ତାକୁ କେହି ଜାଣିପାରିବେ ନାହିଁ। ଆପଣ ମାଲିକର କବି ଦେଖିଲେ, ଯେଉଁ କବି ଥରେ ମାତ୍ର ସମାଜରେ ଚିହ୍ନାଇ ଦେଇ ନାହାନ୍ତି ମୋର ପୁଅ ବୋଲି, ଥରେ ମାତ୍ର ଗୋଟେ ଦେଶରେ ଚୁମ୍ବନ ଆଙ୍କି ଦେଇ ନାହାନ୍ତି ମୋର ପୁଅ ବୋଲି,
ସେ ସୁଯୋଗ ନାହିଁ।
ଥରେ ନିଜେ ଖୁସି ଅନୁଭବ କରିବା ପାଇଁ ଛାତିରେ ଚାପୁଡ଼ି ଧରି ନାହାନ୍ତି ମୋର ପୁଅ ବୋଲି। କିଏ ସିଏ?
କିଏ?
ଆପଣ ମାନଙ୍କର ହୃଦୟର ଅମର ହୋଇ ରହିଅଛନ୍ତି।
ଏବେ ଅଛନ୍ତି।
ଏବେ ବି ଅଛନ୍ତି, ଆଗକୁ ବି ରହିବେ। ସେ କବି ଗାୟକ ରତିନା ଲୋକନାଥ କର। ଶେଷରେ ମୃତ୍ୟୁବରଣ କରିଲେ ସୁଦ୍ଧା, କିନ୍ତୁ ସବୁଦିନ ପାଇଁ ଅପତ୍ରିକ ହୋଇ ରହିଯାଇଥିଲେ। ବାବା, ସେଇ କବି ଲୋକନାଥ କର। ଆଜ୍ଞା ମାନଙ୍କର ଅନୁରୋଧ ଅଛି କୋଇଲି ମାଳିକା ଦୁଇ ପଦ ଗାଇବା ପାଇଁ।
ହଉ ହଉ।
କାଲିଠାରୁ ଦୁଇ ପଦ ଗୀତ ଗାଇବି, ତାପରେ ଆଗକୁ ଯିବି। କଳାକାର ସମସ୍ତଙ୍କ ସମ୍ମୁଖରେ ବସନ୍ତି ସତ, ସମସ୍ତଙ୍କ ଓଠରେ ହସ ଫୁଟାନ୍ତି ସତ, ଯେ କଳାକାର ଜୀବନରେ କେତେ ଦୁଃଖ ତା ବୁଝେଇ କେହି ଅଛନ୍ତି। ବ୍ଲଡ କ୍ୟାନ୍ସର, ଗୋଟାଏ ଝରକା ପାଶରେ ପଡ଼ିଛନ୍ତି। ଝରକା ପାଖକୁ ସ୍ପର୍ଶ କରିଛି ଗୋଟେ ଚିତ ଡାଳ ବା ଆମ୍ବ ଡାଳ ଥାଏ। ସଦାସର୍ବଦା ମନଟା ବ୍ୟାକୁଳ ରହିଥାଏ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ। ଦିନକର ଘଟଣା, କୋଇଲିଟିଏ ସେ ଡାଳରେ ଯାଇ ବସିଛି। ପେଡ଼ରେ ପଡ଼ିଛନ୍ତି ଲୋକନାଥ କର। କୋଇଲି ଉପରେ ନଜର ପଡ଼ିଗଲା। କହିଲା, କୋଇଲି ଲୋ, ଏ କୋଇଲି, ତୋତେ ଦେଖି କାହିଁକି ମୋର ଜିଜ୍ଞାସା ହେଉଛି, କାହିଁକି ମୋର ଇଚ୍ଛା ହେଉଛି, ଗୋଟେ ପତ୍ର ଖଣ୍ଡେ ଲେଖିଦେଲେ ମୁଁ ଗୋପୀନାଥ ପାଶରେ ନେଇ ପହଞ୍ଚାଇ ଦେବୁ ବୋଲି।
କୋଇଲି।
ତୁ ସତରେ କଣ ମୋ ପତ୍ରଟାକୁ ନେଇ ପହଞ୍ଚାଇ ଦେବୁ?
ଶେଷ ଗୀତ ଡାକିବି, ତୁ ଟିକେ ଲେଖିଦେବୁ।
ହଉ ବାବା।
ଠିକ ଅଛି। ଝିଅଟିଏ ଲେଖୁଛି, ନର୍ସ ଝିଅଟି ବାପା ଲେଖୁଛି। ଲୋକନାଥ ତୋରାଜି ଡାକିଲେ, ଆଜି କଣ ଡାକିଲେ? କହିଲେ ଯିବୁ ଆରେ ସାରା। ହେ କହିଲେ, ଏ ପତ୍ରଟା ଲେଖିଲେ ତୁ ନେଇକି ବାବା ଗୋପୀନାଥ ମାଂସରେ ପହଞ୍ଚାଇ ଦେବୁ। କହିଲେ ହେ କହିଲେ, ଶରୀରରୁ ଖଣ୍ଡେ ଖଣ୍ଡେ କଥା ସରିଲାଣି ମାଂସ। ଏ ଗଳାରେ ନେଇ ଡକ୍ଟର ପକାଉଛନ୍ତି ସତ, ଏ ଗଳା ଆଜି ପରିପୂର୍ଣ୍ଣ ହେଉନି କି ମୋ ପାଖେ ଆଜି ଭରି ପାରୁନି। ହେ କହିଲେ, ଗୋଟିଏ ମାସ ନେଇ ଖଣ୍ଡେ ଖଣ୍ଡେ ସାରିଲେଣି, ତଥାପି ବି ଭଲ ହେଉନି। ସେଇ କପଟିଆ ଠାକୁର ମୋ ଗୋପୀନାଥ ମତେ ଏପର୍ଯ୍ୟନ୍ତ ଦର୍ଶନ ଦେଉନାହାନ୍ତି।
ଝିଅ କଣ ଚାହୁଁଛନ୍ତି ଆର ବର୍ଷ ଗାଈ ଗୋଟେ ଗାଈ ଖେଳାକୁ। ମୋର ତାର ହାଳିଗଳ ଦେଇକି ଗଲଉନି
ହେ କହିଲେ, ୟା ଭିତରେ ପଳେଇଗଲାଣି 6 ମାସ, ଏ ପର୍ଯ୍ୟନ୍ତ ମୁଁ ଭଲ ହେଇପାରୁନି। ଯେତେବେଳେ ଛୋଟିଆ ପିଲାଟିଏ ହୋଇଥିଲି, ସାଙ୍ଗସାଥି ମାନଙ୍କୁ ନେଇ ମୁଁ ମିଛି ମିଛିକା ପାଲା କରୁଥିଲି। ଚାମର ଦେଇକି ମିଛି ମିଛିକା ଚାମର ସଜେଇଥିଲି ପହରା ଡାଙ୍ଗରେ। ସେଇଠି ତ ରାତିରେ ସ୍ୱପ୍ନ ଦେଖାଇଲେ ପ୍ରଭୁ, ହେ ଲୋକିଆ, ଲକ୍ଷ ଝିଅଟି ଲେଖିଥିଲା, ଜୀବନରେ କେତେ ଦୁଃଖ ଲୋକନାଥ କର ଆଜି କଷ୍ଟ କରିଥିଲେ।
ହଁ।
ତା ଦିକୁ ଅଡ଼ୁକୁଡ଼ରେ ତାକୁ ଆଜି କାନ୍ଧରେ ବହି ବହି ତାରେ ନାମ କୀର୍ତ୍ତନ କରି ତଥାପି ଆଜ୍ଞା ଶାନ୍ତି ମିଳିନଥିଲା। ପ୍ରଭୁ କ୍ଷମା କରିପାରିନଥିଲେ। ସବୁଦିନ ପାଇଁ ମତେ ଅପତ୍ରିକ କରି ରଖିଦେଇଥିଲେ। ବାବୁରେ, ସେଇଆ ପ୍ରମାଣିତ କବି ଲୋକନାଥ କର, ଗାୟକ ରତ୍ନ ଲୋକନାଥ କର କହିଲେ। କଣ କହିଲେ? ତୁଣ୍ଡେ ଲାଗି ନାହିଁ ଚାର ତୁଣ୍ଡେ ଲାଗି ନାହିଁ ବାଳକୁଣ୍ଡ ଲାଳ, ମରିଯିବା ଭଲ ଜିଇଥିବା ଯେତେ କାଳ। ଲୋକନାଥ କର କହିଲେ, ଯିଏ ପୁତ୍ର କନ୍ୟା ସୃଷ୍ଟି କରିପାରି ନାହିଁ, ଯିଏ ହେଉଛି ଅପୁତ୍ରିକ, ଏ ସଂସାର ବଞ୍ଚିଥିବା ଯାହା, ମରିଯିବା ଶହେ ଗୁଣ ଶ୍ରେୟସ୍କର। ବାବୁରେ, ସେଇଭଳି ରାଜା ଦିଲୀପଙ୍କ କୋଳରେ ଏପର୍ଯ୍ୟନ୍ତ ପୁତ୍ର କିମ୍ବା ଦୁହିତା ସୃଷ୍ଟି ହୋଇପାରି ନାହାନ୍ତି।
ହଁ। ନା।
ଅତି ଦୁଃଖରେ କାଳାତିପାତ କରୁଥିବା ରାଜା ଦିଲୀପ ରାଣୀଙ୍କର ଅନ୍ତଃପୁରେ ଯାଇ ପ୍ରବେଶ କଲେ।
ହଁ।
କହିଲେ, ରାଣୀ ସୁଦକ୍ଷିଣା, ସୁଦକ୍ଷିଣା,
କାଣି। ତାର ଆଖିଟା କାଣି।
କଣ ହୋଇଛି ତୁମର?
ମାନ ମାନ।
କଣ ପାଇଁ ମନ ଦୁଃଖ?
ସେ କହିଛନ୍ତି ତାକୁ କୁଆଡ଼େ ବୁଲେଇ ନେବା କଥା ନେଇଯିବ।
ମତେ କୁହ। ତୁମେ ନ କହିଲେ ମୁଁ ଜାଣିବି କେମିତି?
ସେ କହିଛନ୍ତି ତାଙ୍କ ପାଇଁ ଟୁ ପିସ୍ ଆଇଲନି। ଆଉ କଣ ସେ ସେଇ ଯୋଉ ମାନ କହୁଛନ୍ତି ଟୁ ପିସ୍ ପିନ୍ଧିଥାନ୍ତେ ବୋଲି ମୁଁ ତମ ତାର
ଇଏ କଣ ଏବକା ବୋହୂ? ସେ କଣ ଆଜିକାଲା ବୋହୂ?
ଆଉ
ଆଜିକା ବୋହୂ ସେ ନୁହେଁ।
ଇଏ ନୁହଁ।
ନା।
ମୁଖ ଜଣା ପଡ଼ିବ, ମୁଖଟା ଦେଖିଲେ ଜଣା ପଡ଼ିବ। ଦେଖିଆ।
ତୋ ଜୀବନ ଶେଷ କରିକି।
ମୁଁ କଣ ଦେଖୁଛି?